ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
31 ସୁଦ୍ଧା ପହଞ୍ଚିବ ଯୁକ୍ତ ଦୁଇ ପ୍ରଶ୍ନପତ୍ର। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା 23 ତାରିଖରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବା ଆରମ୍ଭ ହେବ। ମାସ ଶେଷ ଅର୍ଥାତ୍ 31 ତାରିଖ ସୁଦ୍ଧା ସମସ୍ତ ଥିଓରି ଓ ପ୍ରାକ୍ଟିକାଲ ପ୍ରଶ୍ନପତ୍ର ପହଞ୍ଚିବ। ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଆଜିଠୁ +2 ଇଣ୍ଟରନାଲ ଆସେସମେଣ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମର ଇଣ୍ଟରନାଲ ଆସେସମେଣ୍ଟ ଡିସେମ୍ବର 23 ତଥା ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି। ଡିସେମ୍ବର 30 ପର୍ଯ୍ୟନ୍ତ ହେବାକୁ ଥିବା ଆସେସମେଣ୍ଟ 10 କିମ୍ବା 20 ମାର୍କ ବିଶିଷ୍ଟ ରହିବ। ବିଜ୍ଞାନ, କଳା, ବାଣିଜ୍ୟ, ଧନ୍ଦାମୂଳକ ଓ କରେସ୍ପଣ୍ଡେନ୍ସ ପାଠ୍ୟକ୍ରମ ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ ନଥିବା ବିଷୟଗୁଡ଼ିକରେ 10 ଓ 20 ମାର୍କ ବିଶିଷ୍ଟ ପରୀକ୍ଷା କରାଯିବ। ମଦ ନିଶାରେ ଟଳମଳ ଛାତ୍ରୀ। ମଧ୍ୟପ୍ରଦେଶର ଜବଲପୁର ପନାଗରସ୍ଥିତ CM rice ସ୍କୁଲ ସିଗୌଦରେ ପାଠ ପଢୁଥିବା ଜଣେ ଦଶମ ଛାତ୍ରୀଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଛାତ୍ରୀ ଜଣକ ମଦ ନିଶାରେ ଟଳମଳ ହୋଇ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳୁଛି। ସ୍କୁଲ ପୋଷାକରେ ଛାତ୍ରୀଙ୍କ ମଦ ପିଇବା ଭିଡିଓ ଭାଇରାଲ ହେବା ପରେ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ପରିବାର ଲୋକଙ୍କୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରିକ୍ସା ଚାଳକକୁ 51 ଲକ୍ଷର ନୋଟିସ ଦେଲେ ଶିକ୍ଷା ବିଭାଗ। ଉତ୍ତରପ୍ରଦେଶର ଶ୍ରାବସ୍ତୀରେ ମୌଳିକ ଶିକ୍ଷା ବିଭାଗରେ ନକଲି ଶିକ୍ଷକ ନିଯୁକ୍ତି ମାମଲାରେ ତଦନ୍ତ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଇତିମଧ୍ୟରେ ବିଭାଗ ପକ୍ଷରୁ ଜଣେ ରିକ୍ସା ଚାଳକଙ୍କୁ ନକଲି ଶିକ୍ଷକ କହି ତାଙ୍କୁ ଲକ୍ଷାଧିକ ଟଙ୍କା ଫେରସ୍ତ ନୋଟିସ ଜାରି କରାଯାଇଛି। ଏଥିସହ ଟଙ୍କା ପୈଠ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଟଙ୍କା ଆଦାୟ କରାଯିବ ବୋଲି ତାଙ୍କୁ ଚେତାବନୀ ଦିଆଯାଇଛି। ଭିନଗା କୋତୱାଲି ଅଞ୍ଚଳର ଗଡ଼ପୁରୁଆ ଗାଁରେ ଘଟିଛି ଏଭଳି ଘଟଣା। ଗ୍ରାମର ମନୋହର ଯାଦବ ଦିଲ୍ଲୀରେ ରହି ରିକ୍ସା ଚଳାନ୍ତି। ସେ ମଧ୍ୟ ଅଶିକ୍ଷିତ। ତାଙ୍କ ପରିବାର ଗାଁରେ ରୁହନ୍ତି। ଶୁକ୍ରବାର ସେ ଡାକ ଯୋଗେ ଜିଲ୍ଲା ମୌଳିକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏକ ନୋଟିସ ପାଇଥିଲେ। ସ୍କୁଲକୁ ବୋମା ଧମକ ଦେଲେ ଛାତ୍ର। ରାଜଧାନୀ ଦିଲ୍ଲୀରେ ବୋମା ଧମକ ପଛରେ ସ୍କୁଲ ଛାତ୍ର। ଇମେଲ ଜରିଆରେ ସ୍କୁଲକୁ ବୋମା ବିସ୍ଫୋରଣ ଧମକ ଦେଇଥିଲା। ପରୀକ୍ଷା ଘୁଞ୍ଚାଇବା ପାଇଁ ଛାତ୍ରମାନେ ଏପରି ଧମକପୂର୍ଣ୍ଣ ଇମେଲ ଦେଇଥିଲେ। ଦିଲ୍ଲୀର ତିନୋଟି ସ୍କୁଲକୁ ବୋମା ଧମକ ଦେଇଥିବା ଦିଲ୍ଲୀ ପୋଲିସ ଖୁଲାସା କରିଛି। ସୂଚନା ଅନୁଯାୟୀ, ଦିଲ୍ଲୀର ଅଧିକାଂଶ ସ୍କୁଲକୁ ବୋମା ଧମକ ଆସୁଛି। ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ ଦିଆଯାଉଛି। ଏହାକୁ ନେଇ ପୋଲିସ ଛାନଭିନ କରିବା ସହିତ ଇମେଲ କେଉଁଠୁ ଆସିଥିଲା ତାର ତଦନ୍ତ କରିଥିଲା। ତେବେ ଦିଲ୍ଲୀ ପୋଲିସ ସ୍ପଷ୍ଟ କରିଛି ଯେ ଧମକପୂର୍ଣ୍ଣ ଇମେଲ କୌଣସି ବାହାର ଲୋକ ଦେଇନାହାନ୍ତି, ବରଂ କିଛି ସ୍କୁଲ ଛାତ୍ର ପରୀକ୍ଷା ଘୁଞ୍ଚାଇବାକୁ ଏଭଳି ଯୋଜନା କରିଥିଲେ। ଇମେଲ ଜରିଆରେ ଧମକ ସେମାନେ ଭେଙ୍କଟେଶ୍ୱର ଗ୍ଲୋବାଲ ସ୍କୁଲକୁ ଦେଇଥିଲେ। ନଭେମ୍ବର 28 ତାରିଖରେ ଦିଲ୍ଲୀର ରୋହିଣୀ ପ୍ରଶାନ୍ତ ବିହାର ଅଞ୍ଚଳରେ ଥିବା PVR ମଲ୍ଟିପ୍ଲେକ୍ସରେ ରହସ୍ୟମୟ ବିସ୍ଫୋରଣ ହେବାର ଗୋଟିଏ ଦିନ ପରେ ଧମକ ମିଳିଥିଲା। ଜଣେ ପୋଲିସ ଅଧିକାରୀ କହିଛନ୍ତି, ଭେଙ୍କଟେଶ୍ୱର ଗ୍ଲୋବାଲ ସ୍କୁଲରେ ପଢୁଥିବା ଦୁଇ ଭାଇ ଭଉଣୀ ଏଭଳି ଇମେଲ ପଠାଇଥିଲେ। ଏହା ସହିତ ପଶ୍ଚିମ ବିହାର ସ୍ଥିତ ଅନ୍ୟ ଦୁଇ ସ୍କୁଲକୁ ମଧ୍ୟ ବୋମା ଧମକ ଦେଇଥିଲେ, କାରଣ ସେମାନେ ପରୀକ୍ଷା ଘୁଞ୍ଚାଇବାକୁ ଚାହୁଁଥିଲେ। ପଚରାଉଚରା ବେଳେ ପୋଲିସ ତାଙ୍କ ପିତାମାତାକୁ ଚେତାବନୀ ଦେଇ ପିଲାଙ୍କୁ ଛାଡ଼ି ଦେଇଛି। ସ୍କୁଲ 15 ଦିନ ପାଇଁ ଛୁଟି। ଶୀତ ଦିନରେ ସବୁଠାରୁ କଷ୍ଟକର କାର୍ଯ୍ୟ ହେଉଛି ସକାଳୁ ଉଠିବା ଏବଂ ଘରୁ ବାହାରକୁ ଯିବାକୁ ପ୍ରସ୍ତୁତ ହେବା। ଛୋଟ ପିଲାମାନେ ମଧ୍ୟ ଶୀତ ଦିନେ ସ୍କୁଲକୁ ଯିବାର ଚାପ ଦ୍ୱାରା ଅସୁବିଧାରେ ପଡ଼ନ୍ତି। ଏଭଳି ପରିସ୍ଥିତିରେ ପିଲାମାନେ କେବଳ ଶୀତଦିନ ସ୍କୁଲ ଛୁଟି ପାଇଁ ଅପେକ୍ଷା କରନ୍ତି। ତେବେ ଏହି ଖୁସି ବର୍ତ୍ତମାନ ପିଲାଙ୍କୁ 15 ଦିନ ପାଇଁ ମିଳିଛି। 31 ଡିସେମ୍ବରରୁ 14 ଜାନୁଆରୀ ପର୍ଯ୍ୟନ୍ତ ଛୁଟି ଦିନ ରହିବ। ଏହି 15 ଦିନର ଛୁଟି ଉତ୍ତରପ୍ରଦେଶ ମୌଳିକ ଶିକ୍ଷା ପରିଷଦ ଦ୍ୱାରା ପ୍ରତ୍ୟେକ ପରିଷଦ ତଥା ଫାରୁଖାବାଦ ଜିଲ୍ଲାର ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ଅବଧି ମଧ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟକୁ 31 ଡିସେମ୍ବରରୁ 15 ଜାନୁଆରୀ 2025 ପର୍ଯ୍ୟନ୍ତ ବନ୍ଦ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ଏହି ଆଦେଶ କେବଳ ଫାରୁଖାବାଦ ଜିଲ୍ଲାର ସମସ୍ତ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପାଇଁ ପ୍ରଯୁଜ୍ୟ। ରେଳବାଇରେ 1000 ପଦବୀ ନିଯୁକ୍ତି। ଭାରତୀୟ ରେଳବାଇର ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବବର୍ଗ ପାଇଁ ଏହି ଖୁସି ଖବର। RRB ଏହି ସୁଯୋଗ ନେଇ ଆସିଛି। RRB ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ମନ୍ତ୍ରଣାଳୟ ଏବଂ ଅନ୍ୟାନ୍ୟ ବର୍ଗ ନିଯୁକ୍ତି 2024 ପାଇଁ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି କରାଯାଇଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ RRBରେ ଶିକ୍ଷକ, ମୁଖ୍ୟ ଲ ଆସିଷ୍ଟାଣ୍ଟ, ଲ୍ୟାବ୍ ଆସିଷ୍ଟାଣ୍ଟ ଆଦି ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 1000ରୁ ଅଧିକ ପଦବୀ ପୂରଣ ହେବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ RRBର ଅଫିସିଆଲ ୱେବସାଇଟ୍ rrbapply.gov.inକୁ ଯାଇ ଆବେଦନ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ 7 ଜାନୁଆରୀ 2025। ଅନଲାଇନ୍ ଆବେଦନର ଶେଷ ତାରିଖ 6 ଫେବୃଆରୀ 2025। ସର୍ବନିମ୍ନ ବୟସ ସୀମା 18 ବର୍ଷ, ସର୍ବାଧିକ ବୟସ 48 ବର୍ଷ। SC, ST, PWD, ମହିଳା ଏବଂ ESM ପାଇଁ 250 ଟଙ୍କା, ସାଧାରଣ ବର୍ଗ, OBC, EWS ପାଇଁ 500 ଟଙ୍କା ଆବେଦନ ଫି ରହିଛି।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆବେଦନ ଆରମ୍ଭ। ରାଜ୍ୟରେ ଆରମ୍ଭ ହୋଇଛି ଶିକ୍ଷାର ଉତ୍ସବ। ଶିକ୍ଷାକୁ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିବା ପାଇଁ ହୋଇଛି ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାରେ ନୂଆ ବିପ୍ଳବ ଆଣିବା ପାଇଁ 5T ଉପକ୍ରମରେ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ଜିଲ୍ଲା, ବ୍ଲକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ର କମିଟି, ଗ୍ରାମ ପଞ୍ଚାୟତ, ଶିକ୍ଷା ଅଧିକାରୀଙ୍କ ଅବଦାନ ପାଇଁ ମିଳୁଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ତେବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଗି ଆବେଦନ ଆରମ୍ଭ ହୋଇଛି। ଏଥିରେ ସାତଟି ବର୍ଗରେ ପୁରସ୍କାର ପ୍ରଦାନ କରାଯିବ। ଜିଲ୍ଲା ଓ ବ୍ଲକ ସମେତ ଶିକ୍ଷଣ ପ୍ରତିଷ୍ଠାନ, ଶିକ୍ଷକ, ଅଧିକାରୀ ଓ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପୁରସ୍କାର ନିମନ୍ତେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ ଆବେଦନ ଗ୍ରହଣ କରାଯିବ। msp.odisha.gov.in ପୋର୍ଟାଲରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ କରିପାରିବେ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।